ତୃତୀୟ ଥର ପାଇଁ HIL ଫାଇନାଲରେ ରନର୍ସ ଅପ୍। ଘରୋଇ ମାଟିରେ ଟ୍ରଫି ଠାରୁ ମାତ୍ର ଗୋଟିଏ ପାଦ ଦୂରରେ ଟିମ୍। ଆଗକୁ ଫାଇନାଲ ଥିବାବେଳେ ଦ୍ୱିତୀୟ ଟାଇଟଲ ପାଇଁ ଦଳ ପ୍ରସ୍ତୁତ ହେଉଛି, କିନ୍ତୁ ଟିମ୍ ପାଇଁ ଚ୍ୟାଲେଞ୍ଜ ପାଲଟିଛି ଫିଲ୍ଡ ଗୋଲ୍।
କଳିଙ୍ଗରେ ଦମ୍ ଦେଖାଉଛି ଲାନ୍ସର୍ସ। ଚଳିତ ବର୍ଷ ହକି ଇଣ୍ଡିଆ ଲିଗ୍ରେ ଦମଦାର ପ୍ରଦର୍ଶନ ସହ ପ୍ରଥମ ଦଳ ଭାବେ ଫାଇନାଲରେ ଏଣ୍ଟ୍ରି କରିଛି। ପୁରା ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରିବା ସହ ଦଳର ପ୍ରଦର୍ଶନ ସ୍ଥିର ରହିଛି। ଗୋଟିଏ ମାତ୍ର ମ୍ୟାଚ୍ ହାରିଛି। ସଫଳ ଖେଳାଳି ଭାବେ ଡ୍ରାଗ୍ ଫ୍ଲିକର ଆଲେକ୍ଜାଣ୍ଡର ହେଣ୍ଡ୍ରିକ୍ସ 10ଟି ଗୋଲ୍ ଦେଇ ତାଲିକାର ଟପ୍ 5ରେ ରହିଛନ୍ତି। ସେହିପରି ଅଧିନାୟକ ଆର୍ଥର ଭ୍ୟାନ୍ ଡୋରନ୍ ମଧ୍ୟ ପଡ଼ିଆରେ ଦେଖିବାକୁ ମିଳୁଛି ବଡ଼ ଏଫେକ୍ଟ। ଗୋଟେ ପଟେ ଦଳ ପେନାଲ୍ଟି କର୍ଣ୍ଣରରୁ ଗୋଲ୍ କରି ମ୍ୟାଚ୍ ଜିତୁଥିବା ବେଳେ ଚ୍ୟାଲେଞ୍ଜ ପାଲଟିଛି ଫିଲ୍ଡ ଗୋଲ୍। ଫାଇନାଲ ଭଳି ମେଗା ଇଭେଣ୍ଟ ପୂର୍ବରୁ ଯାହାକୁ ଗୁରୁତ୍ୱ ଦେବ ପୁରା ଟିମ୍।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ଆମର ଯାହା ପ୍ଲାନ୍ ଥିଲା ମ୍ୟାଚ୍ ପୂର୍ବରୁ, ସେଇ ହିସାବରେ ଆମେ ପୁରା ଟିମ୍ ଷ୍ଟ୍ରିକ୍ଟଲି ଡିସିପ୍ଲିନ୍ ହେଇକି ଫଲୋ କଲୁ, ଚାହେ ସେଟା ଆଟାକିଂ ୱାଇଜ୍ ହଉ କିମ୍ବା ଡିଫେନ୍ସିଭ୍ ୱାଇଜ୍ ହଉ, ଯାହାଦ୍ୱାରା କି ଆମ ହାତରେ ରେଜଲ୍ଟ ଆସିଛି।
हॉकी गेम ऐसा है कि आप एक प्लेयर के ऊपर जिम्मेवारी नहीं होती, उसमें आप पूरे टीम का क्रेडिट मैं देना चाहूँगा, क्योंकि जैसे हम लोग खेलते आ रहे लास्ट 6 मैचेस 7 मैचेस हमने पूल के खेले, मुझे लगता है पूरा टीम ने एफर्ट किया।
ଚଳିତ ହକି ଇଣ୍ଡିଆ ଲିଗ୍ରେ ବର୍ତ୍ତମାନ ସୁଦ୍ଧା 16ଟି ଗୋଲ୍ ସ୍କୋର କରିଛି ବେଦାନ୍ତ କଳିଙ୍ଗ ଲାନ୍ସର୍ସ, ଯେଉଁଥିରୁ 10ଟି ପେନାଲ୍ଟିରୁ ଆସିଥିବା ବେଳେ ଫିଲ୍ଡ ଗୋଲ୍ ସଂଖ୍ୟା ବହୁତ କମ୍। ଦଳକୁ 36ଟି ପେନାଲ୍ଟି କର୍ଣ୍ଣର ମିଳିଛି, କିନ୍ତୁ 30% ଗୋଲରେ ପରିଣତ କରିପାରିଛନ୍ତି ପ୍ଲେୟର। ଅଧିକାଂଶ ସମୟ ଡ୍ରାଗ୍ ଫ୍ଲିକର ଆଲେକ୍ଜାଣ୍ଡର ହେଣ୍ଡ୍ରିକ୍ସଙ୍କ ପେନାଲ୍ଟି ଗୋଲ୍ ବଳରେ ମ୍ୟାଚ୍ ଜିତିଛି ଦଳ। ବିଦେଶୀ ଷ୍ଟାର ଏବଂ ଭାରତୀୟ ୟଙ୍ଗ ଷ୍ଟାରକୁ ନେଇ ଗଠିତ ଏହି ଟିମ୍ ହୋମ୍ ଗ୍ରାଉଣ୍ଡରେ ହୋମ୍ କ୍ରାଉଡ୍ରେ ଟ୍ରଫି ଜିତିବ ବୋଲି ସମସ୍ତଙ୍କ ଆଶା।
We do go to the final. That's our objective for sure. Our objective at the beginning was to win some matches and get into the playoffs, then get a top 2 position, then make the final. And we have one more objective now, and our main aim, and that's to win the final.
Yeah, kill their threats, Tom Boon, Mandeep, Sharp. They have good strikers up front, Hundal. So we try to defend first, then attack. And I think, yeah, 2-1 is a really good result for us. And yeah, we're happy to go to the final.
Extremely talented and skillful attackers. The top scorer, Tom Boon, who's been exceptional. So I think we can be very proud and happy, yeah, that we won this one and that we're through to the final. So that was our main objective was to play the last game, the most important one, and we'll be fighting hard for the trophy.
Hockey India league ଇତିହାସରେ ଦୁଇଥର ଫାଇନାଲ ଖେଳି ଥରେ ବିଜୟ ଏବଂ ଥରେ ପରାଜୟର ସ୍ୱାଦ ଚାଖିଛି ବେଦାନ୍ତ କଳିଙ୍ଗ ଲାନ୍ସର୍ସ। ଚଳିତ ଥର ତ୍ରୁଟି ବିଚ୍ୟୁତିକୁ ସୁଧାରି ପାରିଲେ ଡବଲ ଟାଇଟଲ ଜିତିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ ସାହୁଙ୍କ ସହ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।